ବଡମ୍ବା କୋଭିଡ କେୟାର ସେଣ୍ଟରକୁ ପୁନଃ କାର୍ଯ୍ୟକ୍ଷମ କରିବା ପରେ ମଙ୍ଗଳବାର ଦିନ ସରକାରଙ୍କ ପକ୍ଷରୁ 50ଟି ଶଯ୍ୟା ବିଶିଷ୍ଟ ବେଡ୍ ବୃଦ୍ଧି କରାଯାଇଅଛି। ସ୍ଥାନୀୟ ବିଧାୟକ ଶ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ଦ୍ୱାରା ଏହାର ଶୁଭ ଉଦ୍ଘାଟନ ହୋଇଯାଇଅଛି। ପୂର୍ବରୁ 150 ବେଡ୍ ବିଶିଷ୍ଟ ଥିବାବେଳେ ବର୍ତ୍ତମାନ ଏହା 200ରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ବିଧାୟକ ଶ୍ରୀ ମିଶ୍ର ନିଜର ଅଭିଭାଷଣରେ ସରକାରଙ୍କୁ ଧନ୍ୟବାଦ ଦେବା ସହ ବଡ଼ମ୍ବା ନରସିଂହପୁରରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଯୋଗୁଁ ନିଜ ଉଦ୍ୟମ ଓ ପ୍ରଚେଷ୍ଟାରେ ସରକାରଙ୍କୁ ବେଡ୍ ବୃଦ୍ଧି କରିବାକୁ ଅନୁରୋଧ କରିଥିଲେ, ଯାହା ଆଜି ସଫଳ ହୋଇଛି। ପରିଶେଷରେ ଉକ୍ତ ସଭାରେ ଉପସ୍ଥିତ ଥିବା କଟକ ମେଡିକାଲ ଅଫିସର ଡକ୍ଟର ଉମେଶ ରାୟଙ୍କୁ କୋଭିଡରେ ଆକ୍ରାନ୍ତ ବ୍ୟକ୍ତିଙ୍କର ଅମ୍ଳଜାନ ମାପିବା ଯନ୍ତ୍ର ଓ ଛାତିର ଫଟୋ ଉଠାଇବା ପାଇଁ ଯନ୍ତ୍ର ଏବଂ ALS ଆମ୍ବୁଲାନ୍ସକୁ ଆଣି କାଲିଠାରୁ ମହଜୁଦ ରଖିବାକୁ ଅନୁରୋଧ କରିବା ସହ କୋଭିଡ ଟେଷ୍ଟିଂ ବୃଦ୍ଧି କରିବାକୁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଲୋକନାଥ ପାତ୍ର, ବଡ଼ମ୍ବା ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ସ୍ୱାଇଁ, ବିଡିଓ ଉତ୍କଳ ରଞ୍ଜନ ଆଚାର୍ଯ୍ୟ, ଡକ୍ଟର ବିଶ୍ୱନାଥ ଆଦେକ, ଡକ୍ଟର ଉଦୟ ଜ୍ୟୋତି ମଲ୍ଲିକଙ୍କ ସମେତ ବଡ଼ମ୍ବା ଅନେକ ବୁଦ୍ଧିଜୀବୀ, ସ୍ଥାନୀୟ ସରପଞ୍ଚ, ସାମ୍ବାଦିକଗଣ ଯୋଗ ଦେଇଥିଲେ।
ଖୁସିର କଥା ଯେ ଆଜି ବଡ଼ମ୍ବାରେ, ଯେଉଁଟାକି କଟକ ଜିଲ୍ଲାର ଗ୍ରାମାଞ୍ଚଳରେ ପ୍ରଥମ କୋଭିଡ କେୟାର ସେଣ୍ଟର ସରକାର ନିଷ୍ପତ୍ତି ନେଇଥିଲେ, ଆଜି ତାର ଆଉ 50 ଶଯ୍ୟାର ସମ୍ପ୍ରସାରିତ ପରିସର ଆଜି ଲୋକାର୍ପଣ ହେଲା। ଏବଂ ଏ କୋଭିଡ଼ରେ ଆମ ଜନସାଧାରଣଙ୍କୁ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଯେଉଁ ପୂର୍ବରୁ 100 ବେଡ଼୍ ଥିଲା, ତାକୁ 150 କରାଯାଇଥିଲା, ଏବେ 200। ଏବଂ ଆଗାମୀର, ବର୍ତ୍ତମାନର ଏବଂ ଆଗାମୀର ଆମେ ଟେଷ୍ଟିଂ ବଢ଼ାଇବା ପାଇଁ କହିଛୁ। ତେଣୁ ବର୍ତ୍ତମାନର ଆମେ ରୋଗୀଙ୍କୁ ଏଠି ପାଖରେ ପୋଷ୍ଟ କୋଭିଡ଼ ତାର ମଧ୍ୟ ମେଣ୍ଟେନାନ୍ସ କି ତାର ମଧ୍ୟ ଟ୍ରିଟମେଣ୍ଟ ପାଇଁ ଆବଶ୍ୟକତା ଅଛି। ତାକୁ ପୂରଣ କରିବା ସାଙ୍ଗରେ ଆମେ ଏକୁ କେମିତି ଭବିଷ୍ୟତରେ ଆମେ ଡେଡିକେଟେଡ଼ ଯେଉଁ କରିବୁ ଏବଂ ଯାହା କୁହାଯାଇଛି ସ୍ୱାସ୍ଥ୍ୟ ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଯେ ଏକୁ ଗୋଟେ ଆହୁରି ଉନ୍ନତ କେନ୍ଦ୍ର କରିବା ପାଇଁ ତାଙ୍କୁ ପ୍ରପର ଅକ୍ସିଜେନ୍ ଯୋଗାଣ ସହିତ ୟାର ଅନ୍ୟ ଟ୍ରିଟମେଣ୍ଟ ଯେଉଁ ଫ୍ୟାସିଲିଟି, ଯେମିତି ଆମେ ଏକ୍ସରେ ଆଜି ଗୋଟେ ମୋବାଇଲ, ଆଜି ଦିନରେ ମଧ୍ୟ ଗୋଟେ ମୋବାଇଲ ଏକ୍ସରେ ୟୁନିଟ୍ ଏଠି ଯୋଡ଼ି ହେଉଛି, ଯେଉଁଟାକି କେବଳ ଡେଡିକେଟେଡ଼ ଏଇଟା ଆମର ବଡ଼ମ୍ବା, ନରସିଂହପୁର, ତିଗିରିଆ, ଆଠଗଡ଼ ପାଇଁ ବୁଲିବ ଗୋଟେ ଗୋଟେ।
ନାଇଁ, ଆମେ ଆକ୍ଚୁଆଲି ଏଠି ଅକ୍ସିଜେନ୍ ପ୍ଲାଣ୍ଟ ତ ଅନରେବୁଲ୍ ଆମର MLA କହିଛନ୍ତି ଯେ ଅକ୍ସିଜେନ୍ ପ୍ଲାଣ୍ଟ ତିଆରି ପାଇଁ ଯାଇଛି ପ୍ରପୋଜାଲ୍ ଗୋଟେ, ପ୍ରାୟ ଏଇ ସପ୍ତାହ ଭିତରେ ସେଇଟା ଆପ୍ରୁଭ୍ ହେଇଯିବ। ଆପ୍ରୁଭ୍ ହେଇଗଲେ ଅକ୍ସିଜେନ୍ ପ୍ଲାଣ୍ଟ ହେଇଯିବ। ତାପରେ ଆମେ ଚାହୁଁଛୁ କି ଏଠି ଗୋଟେ ଡେଡିକେଟେଡ୍ କୋଭିଡ଼ ହେଲ୍ଥ ସେଣ୍ଟର ହଉ। ସେଥିପାଇଁ ପାଇପ୍ ଲାଇନ୍ସ କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ MLA ସାର୍ଙ୍କୁ। ମୋଷ୍ଟ ପ୍ରୋବାବଲି ପାଇପ୍ ଲାଇନ୍ସ ହେଇଗଲା ପରେ ସେଇ ପାଇଁ ଇଏ ହେବ, କାହିଁକିନା ଆମେ ଏକ୍ସପେକ୍ଟ କରୁଛୁ ଆଉ ଗୋଟେ ୱେଭ୍, ଯେଉଁଟାକୁ ଥର୍ଡ଼ ୱେଭ୍ ଆମେ କହୁଛୁ, ଖୁବ୍ ଶୀଘ୍ର ଆସୁଛି, ପିଲାମାନେ ଆଫେକ୍ଟେଡ଼ ହେବେ। ତେଣୁ ପିଲାମାନଙ୍କ ପାଇଁ ପେଡ଼ିଆଟ୍ରିସିଆନ୍ ଆଣ୍ଡ ଏଇଟା ପାଇଁ ଯଦି ଆମର ହେଇଯାଉଛି ଡେଡିକେଟେଡ୍ କୋଭିଡ଼ ହେଲ୍ଥ କେୟାର ସେଣ୍ଟର, ସେଥିପାଇଁ ଆମେ ବହୁତ ମାତ୍ରାରେ ରୋଗୀମାନଙ୍କୁ ଏଇଠି ରଖି ଚିକିତ୍ସା କରିପାରିବା।
କରୋନା ପରେ ଆହୁରି ଆସୁଛି ବ୍ଲାକ୍ ଫଙ୍ଗସ୍, କ'ଣ କହିବେ? ମାନେ ବର୍ତ୍ତମାନ ତ ରାଜ୍ୟରେ ଚାଲିଲାଣି।
ବ୍ଲାକ୍ ଫଙ୍ଗସ୍ ଆମେ ଏପର୍ଯ୍ୟନ୍ତ 122ଟି କେସ୍ ଡିଟେକ୍ଟେଡ୍ ହେଇଛି। ସେ ବି ମାନେ 100% ଆମେ
ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।